ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ମାମିନା ଶିଲା। ମୋ ଘର ହେଉଛି ସାକ୍ଷୀଗୋପାଳ। ମୁଁ ଏଇଠି ଭଡ଼ାରେ ରହିଛି ପୁରୀରେ।
ଯାହା ହଉ, ବଡ଼ ସୌଭାଗ୍ୟ ଆପଣଙ୍କର ଯେ ଶ୍ରୀକ୍ଷେତ୍ରରେ ରହିଛନ୍ତି, ମହାପ୍ରଭୁଙ୍କ ସହିତ ନିତ୍ୟ ସମ୍ପର୍କ ଆପଣ ରଖିପାରୁଛନ୍ତି।
ଆଜ୍ଞା, ବହୁତ ଆନନ୍ଦ ମିଳୁଛି, ବହୁତ ଆନନ୍ଦ।
ଚିନ୍ତା କରିଥିଲେ କ୍ଷେତ୍ରରେ ରହିବା ପାଇଁ ନା ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଆପଣ ରହିଲେ?
ନାଇଁ, ଆମ ବାବୁ ତ ସର୍ଭିସ୍ କରିଥିଲେ, କିନ୍ତୁ ମୋତେ ନେଇ ଚାରିଆଡ଼େ ବୁଲେଇଛନ୍ତି। କିନ୍ତୁ ପୁରୀ ଭଳିଆ ଜାଗା କେଉଁଠି ମୁଁ ଦେଖିନି। ଏତେ ସୁନ୍ଦର ଜାଗା, ଏତେ ଶାନ୍ତିର ଜାଗା ମୁଁ କେଉଁଠି ଦେଖୁନାହିଁ। ବହୁତ ବଢ଼ିଆ ଲାଗୁଛି, ଆନନ୍ଦରମୟ ଏଇଟା ପୁରା।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ ଶ୍ରୀମନ୍ଦିର ନା ପ୍ରତ୍ୟେକ ଦିନ ଆସନ୍ତି?
ମୁଁ ପ୍ରତ୍ୟେକ ଦିନ ସକାଳୁ ଆସେ। ଆଉ ଆଜି କ'ଣ କରିଛି ନା, ସେଉ କିଣିବା ପାଇଁ ଆସିଥିଲି। ମୋ ଝିଅ ଏଇଠି ଠିଆ ହେଇଛି ବାହାରେ। ମୁଁ ଆସିଲି ହେରି, ଟିକେ ଦର୍ଶନ କରିକି ପୁଣି ପଳେଇବି ଆଉ।
ମାନେ ଝିଅକୁ ବାଟରେ ଠିଆ କରେଇକି ପ୍ରଭୁଙ୍କ କଥାରେ ଏମିତି ବା ପ୍ରଭୁଙ୍କ ଦର୍ଶନରେ ଏମିତି ବାଇଆ ହେଇଛନ୍ତି, ଟିକେ ପ୍ରଭୁଙ୍କୁ ଦର୍ଶନ ନ କଲେ ଭଲ ଲାଗିବ?
ନା, ଜମା ଶାନ୍ତି ଲାଗୁନି। ଏମିତି ଭାବର ଠାକୁର। ଆଉ ଶ୍ରୀକ୍ଷେତ୍ରରେ ମୋର ଘର, ଦେଖ ଦାରୁରେ ଠାକୁର ମୋର, ସେ ଦାରୁଟା କାହିଁ ବୁଝିବ ମୋ ଦୁଃଖ, ସେ ପରା ନିଦା ପଥର। ହଁ, ଆଉ ଦେଖ ତା ଦାଣ୍ଡକୁ, ଦେଖ ଭକତକୁ, ଦିଶେ ସେ କେଡ଼େ ସୁନ୍ଦର। ପ୍ରକୃତରେ ଏତିକି ସୁନ୍ଦର, କିନ୍ତୁ ଏଭଳିଆ ଜାଗା ଆଉ ସଂସାର ମଧ୍ୟରେ କେଉଁଠି ନାହିଁ।
ଜଗନ୍ନାଥଙ୍କ ପାଇଁ ଆପଣ କବିତ୍ୱର ଯେଉଁ କବିର କଥା ଭାଷା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହିଛି, ଶବ୍ଦ ବ୍ରହ୍ମଙ୍କର, ଯେଉଁଥିପାଇଁ ଶବ୍ଦଟି ଶବ୍ଦକୁ ଯୋଡ଼ି ସୁନ୍ଦର ଭାବରେ ଆପଣ ବ୍ୟାଖ୍ୟା କରିପାରୁଛନ୍ତି। ଆପଣଙ୍କର ପରିଚୟ କ'ଣ?
ଆମ ଘର ହେଉଛି ଝଙ୍କଡ଼ ସାରଳା।
ମାଆଙ୍କୁ ପ୍ରଥମେ ସାରଳାଙ୍କୁ ପ୍ରଣାମ ଜଣେଇବି। ଆଉ ଆପଣଙ୍କର ନାଁ କ'ଣ?
ସନାତନ ଦାସ।
ସନାତନ ନାଁ ବି ସୁନ୍ଦର ନାଁ ପାଇଛନ୍ତି। ଆଜି କାଳିଆର ଦର୍ଶନ ପାଇଁ ଆସିଥିଲେ?
ଆଜ୍ଞା, କାଳିଆ ଦର୍ଶନ ପାଇଁ ଆସିଥିଲେ। ସେ ବହୁତ ଦୁଃଖ କଷ୍ଟରେ ଆସିଥିଲି।
ଦୁଃଖ କଷ୍ଟ ନେଇକି ଆସିଥିଲେ?
ହଁ, ଦୁଃଖ କଷ୍ଟ ନା ଆଉ ତ ଆସିପାରୁନି, ଛାଡ଼ି ପାରୁନାହାନ୍ତି, ଆଉ ଆସିପାରୁନି ସେଥିପାଇଁ ଆଉ।
ଦୁଃଖ କଷ୍ଟ ନଥିଲେ ବି କାଳିଆ ଦର୍ଶନ ଦେବେ?
ଦେବେ ନାହିଁ ଆଜ୍ଞା।
ଯୋଉଠି ଦୁଃଖ ସେଇଠି କାଳିଆ।
ଆଜ୍ଞା, ସେଇଠି ଆଜ୍ଞା।
ଆପଣ ଦୁଃଖରେ ଅଛନ୍ତି ବୋଲି କ'ଣ ଏମିତି କାଳିଆ ଦୁଃଖ ଦେଇଛନ୍ତି?
କିଛି ଦୁଃଖ ନାହିଁ, କେବଳ ଦର୍ଶନ ହେଲା ଦୁଃଖ ସୁଖ, ଆଉ କିଛି ନାହିଁ।
ଏ ଦର୍ଶନରେ ସମସ୍ତେ ବାଇଆ ହେଇଯାଆନ୍ତି କାହିଁ? ମହାପ୍ରଭୁ କ'ଣ ରଖିଛନ୍ତି ତାଙ୍କ?
ମାୟାଧର ତାଙ୍କ ନାଁ, ଆଉ ସେ ମାୟା ରଖିଛନ୍ତି, ଆଉ ସେଥିପାଇଁ ସମସ୍ତେ ବାୟା ହେଇଛନ୍ତି। ଆଉ ଏ ନିଶ୍ଚିତ କଥା। ଆପଣଙ୍କ ଚ୍ୟାନେଲରେ ବହୁତ ଥର ଆପଣଙ୍କୁ ଆମେ ଦେଖିଛୁ, ବହୁତ ବାବଦରେ, ଗୀତରେ ଭଲ ମନ୍ଦରେ ବହୁତ ବହୁତ ଦେଖିଛୁ। ବହୁତ ବି ଆଜି ପ୍ରଭୁଙ୍କ ଦୟାରେ ଆପଣଙ୍କ ଦର୍ଶନ ବି ହେଲା। ବହୁତ ଜଗନ୍ନାଥଙ୍କ କଲ୍ୟାଣ, ଜଗନ୍ନାଥଙ୍କ ଆଶୀର୍ବାଦ, ବହୁତ ଆନନ୍ଦ ସେତିକି।
ପ୍ରଭୁଙ୍କର ଆଶୀର୍ବାଦ ରହିଲେ ଆନନ୍ଦ ମିଳେ।
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଉ ମନ ଯଦି ଥିବ, ସକାଳ ସନ୍ଧ୍ୟାରେ ନିଶ୍ଚିତ ଭାବରେ ଆସି ଦେଖା ଦର୍ଶନ କରି ଯାଇପାରିବ। ତୁମେ ଯେଉଁଠି ଥାଅ, ଯେଉଁ ପୁରୀରେ ଥାଅ, ମାଆଙ୍କ ମନ୍ଦିରରେ ପହଞ୍ଚିଲେ ଆସିଗଲେ ପ୍ରଭୁ, କିଛି ନାହିଁ, ଦର୍ଶନ ହେବ ନିଶ୍ଚିତ ଭାବରେ।
ଯେତେବେଳେ ସିଂହଦ୍ୱାରରେ ରହୁଛନ୍ତି, ବସୁଛନ୍ତି, କିଛି ଅନୁଭବ କରିପାରୁ?
ନିଶ୍ଚିତ ଆଜ୍ଞା, ସବୁକିଛି ପାଇଯାଇ, ସବୁକିଛି ଆନନ୍ଦ, ସବୁକିଛି ପାଇଯାଇଛି ଆନନ୍ଦ। ନହେଲେ ଆପଣଙ୍କ ଦର୍ଶନ ଆମେ ପାଇବା ସମ୍ଭବ କେବେ ନୁହଁ। ଆମେ ଚ୍ୟାନେଲ୍ ଦେଖୁ, ଟିଭିରେ ଦେଖୁ ନା, କିନ୍ତୁ ଦର୍ଶନ କରିବା କିଛି ସମ୍ଭବ ନୁହଁ।
ପତିତପାବନଙ୍କୁ ଦର୍ଶନ କଲେ?
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ।
କେମିତି ଅନୁଭବ କଲେ? ପତିତପାବନକୁ ଦେଖୁଛନ୍ତି, ଜଗନ୍ନାଥଙ୍କୁ?
ଆନନ୍ଦ ମାନେ ଆନନ୍ଦ ଭାଉ ମାପି ହେବନି, କହିହେବନି, ତାର ହିସାବ କହି ନାହିଁ, ତା ହିସାବ ଦେଇପାରୁନି ଆଜ୍ଞା, ସତ୍ୟ, ଏତେ ଆନନ୍ଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କର ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୋ ନାଁ ସ୍ମିତା ମାଇ ମହାପାତ୍ର। ମୁଁ ଗଞ୍ଜାମରୁ ଆସିଛି, ଗଞ୍ଜାମ ଛତ୍ରପୁରରୁ। ମୁଁ ଆସିଛି ଜଗନ୍ନାଥ ମନ୍ଦିର ପାଇଁ। ଯେହେତୁ ମୋର ଗୋଟେ ଡ୍ରିମ୍ ଥିଲା, ସେଇଟା ଫୁଲଫିଲ୍ ହେଲା। ଫୁଲଫିଲ୍ ହେଲା ପରେ ମୁଁ ଆଜି ଜଗନ୍ନାଥ ପ୍ରଭୁଙ୍କୁ ଦେଖା କରିବା ପାଇଁ ଆସିଥିଲି।
ନିଶ୍ଚିତ ଭାବରେ କ୍ଷେତ୍ରକୁ ଆସିଗଲେ ଜଗନ୍ନାଥଙ୍କ ପ୍ରାପ୍ତି ଭଳି ମନେ ହୋଇଥାଏ। ପ୍ରତ୍ୟେକଟି ଆତ୍ମା ପୁଲକିତ ହୋଇଥାଏ, ପ୍ରତ୍ୟେକଟି ଆତ୍ମା ଆନନ୍ଦିତ ହୋଇଥାନ୍ତି। ଆପଣ ବି ମଧ୍ୟ ସେଥିରେ ଅନୁଭବ କରିଛନ୍ତି, ସେଇଟା ବଡ଼ କଥା। ମହାପ୍ରଭୁଙ୍କର ସତ୍ତାକୁ ନିଶ୍ଚିତ ଭକ୍ତିଭାବ ଜାଗ୍ରତ ହେଇଛି ଆପଣଙ୍କର। ଏ କ୍ଷେତ୍ରକୁ ଆସି ପ୍ରଥମେ କେମିତି ଅନୁଭବ କଲେ?
କ୍ଷେତ୍ରକୁ ଆସି ତ ବହୁତ ମାନେ ଆମେ ଯାହା ବି ଅଫିସରେ ୱାର୍କ କରୁଛୁ, ଟାଇଟ୍ ବି ତ ରହୁଛୁ, ସେଥିପାଇଁ ଆମେ 2 ମନ୍ଥକୁ ଥରେ ଏମିତି ଆସେ ବୁଲିବା ପାଇଁ ଆସୁଛୁ। ଆଉ ଏବେ ବି ଆସିଛୁ। ମୋର ଗୋଟେ ଏମ୍ ଥିଲା, ନେକ୍ସଟ ମନ୍ଥ ଆସିଥିଲି ମୁଁ, ସେଇଟା ପ୍ରେ କରିଥିଲି ଭଗବାନଙ୍କୁ, ସେଇଟା ସକ୍ସେସଫୁଲ୍ ହେଇଗଲା। ଦେନ୍ ମୁଁ ଆଜି ଆସିଛି। ଆଉ ଏଇ ଜାଗାକୁ ଆସିକି ବହୁତ ସୁନ୍ଦର ଅନୁଭବ ସୃଷ୍ଟି ହେଉଛି। ଯାହା ବି କିଛି ଦୁଃଖ କଷ୍ଟ ଯାହା ବି କିଛି ଥାଏ, ଏଇ ଜାଗାକୁ ଆସିଲା ପରେ ନା, ସେ ମନ୍ଦିର ଭିତରକୁ ନ ଯାଇ ମଧ୍ୟ ମନ୍ଦିର ଯେତେବେଳେ ଜଗନ୍ନାଥ ମନ୍ଦିରଟା ଦେଖାଯାଏ ନା, ସେତେବେଳେ ଆମେ ଯେତେବେଳେ କହିଦେଉ ଜୟ ଜଗନ୍ନାଥ, ସେତେବେଳେ ସବୁ ଦୁଃଖ ଅନୁଭୂତି ସବୁ ଭୁଲିଯାଉ।
ଆଉ ଆମେ ବି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁ ଆଉ ପର୍ ଡେ ଆମ ଘରେ ଇଭିନିଂରେ ଆଉ ମର୍ଣ୍ଣିଂରେ ଲାଗିଥାଉ। ଆଉ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମେ ଏତେ ସମୟ ଭିତରେ ବି, ସମୟ ବହୁତ କମ୍ ଭିତରେ ବି ଆମେ ଯେହେତୁ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିପାରୁନୁ, ଫେସ୍ ଟୁ ଫେସ୍ ଆମେ ଯେଉଁ ଘରେ ରହିକି ଦେଖିପାରୁଛୁ, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।